ଆସିଲା କରୋନାର ନୂଆ ଗାଇଡଲାଇନ। ରାତି 9ଟାରୁ ସହରାଞ୍ଚଳରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ମାଟ୍ରିକ ସମେଟିଭ ପରୀକ୍ଷା ପରେ ବନ୍ଦ ହେବ ସ୍କୁଲ। ଭିଡ଼ ପାଇଁ ଦାୟୀ ରହିବେ ଦୋକାନୀ ଓ ମଲ୍ ମାଲିକ। ଲମ୍ବ ଡିଆଁ ମାରୁଛି କରୋନା। ଦିନକରେ ରାଜ୍ୟରେ 1216 ନୂଆ ମାମଲା। ସଂକ୍ରମଣ ହାର 82% ବୃଦ୍ଧି। ସେପଟେ ଦେଶରେ 24 ଘଣ୍ଟାରେ 58,097 ନୂଆ ମାମଲା ଚିହ୍ନଟ ଏବଂ 534 ଜଣଙ୍କ ମୃତ୍ୟୁ। ହୋମ୍ ଆଇସୋଲେସନ ପାଇଁ ବଦଳିଲା ସମୟ ଅବଧି। ଡାକ୍ତରଙ୍କର ପରାମର୍ଶ ନେଇ ଏଣିକି 7 ଦିନ ଏକାନ୍ତବାସରେ ରହିବେ କରୋନା ଆକ୍ରାନ୍ତ। 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଏକାଧିକ ରୋଗରେ ପୀଡ଼ିତଙ୍କୁ ମିଳିବ ଅନୁମତି। ପଞ୍ଜାବରେ କାର୍ଯ୍ୟକ୍ରମରେ ଯୋଗ ଦେଇ ପାରିଲେ ନାହିଁ ପ୍ରଧାନମନ୍ତ୍ରୀ। ଆନ୍ଦୋଳନକାରୀଙ୍କ ପାଇଁ ଫ୍ଲାଏଓଭର ଉପରେ ଅଟକି ରହିଲା ମୋଦିଙ୍କ କାରକେଡ୍। ବିମାନବନ୍ଦରକୁ ଫେରିଆସି ମୋଦିଙ୍କର କଟାକ୍ଷ, କହିଲେ ସୁରକ୍ଷିତ ଫେରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ରାଜ୍ୟ ସରକାରଙ୍କର ଐତିହାସିକ ନିଷ୍ପତ୍ତି। ଶ୍ରୀ ଜଗନ୍ନାଥ ମନ୍ଦିର ଅଧିନିୟମ 1954ରେ ସଂଶୋଧନ ପାଇଁ କ୍ୟାବିନେଟ୍ରେ ମଞ୍ଜୁରୀ। ସ୍ଥାବର ସମ୍ପତ୍ତିକୁ ବିକ୍ରି, ଲିଜ୍ କିମ୍ବା ମର୍ଗେଜ ଆକାରରେ ହସ୍ତାନ୍ତର ପାଇଁ ଏଣିକି ଦରକାର ପଡ଼ିବନି ସରକାରଙ୍କ ଅନୁମୋଦନ। ସରୁନି ମଣ୍ଡି ଅବ୍ୟବସ୍ଥା। କଟନୀ ଚଟନୀକୁ ବିରୋଧ କରି ଗୁଣୁପୁର ପଦ୍ମପୁର ମୁଖ୍ୟ ରାସ୍ତାରେ ଧାନ ପକାଇ ଅବରୋଧ କଲେ ଚାଷୀ। ସେପଟେ ବରଗଡ଼ରେ ମଣ୍ଡିରେ ନଷ୍ଟ ହେଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ବର୍ଷାରେ ଓଦା ଧାନକୁ ଖାଉଛନ୍ତି ଗାଈଗୋରୁ। ଏବଂ ତୁଟୁ ନାହିଁ ତପସ୍ୱିନୀ ସୁମିତଙ୍କ କଳି। କୋର୍ଟଙ୍କ ନିର୍ଦ୍ଦେଶ ପରେ କେଉଁଠି ରହିବେ ତପସ୍ୱିନୀ, ତାକୁ ନେଇ ବିବାଦ। ଉପର ଘରେ ରହିବା ପାଇଁ ଶ୍ୱଶୁରଙ୍କର ପରାମର୍ଶ, ତଳ ଘରେ ରହିବା ଜିଦ୍ରେ ଅଟଳ ତପସ୍ୱିନୀ। ରାଜ୍ୟର ସବୁ ସହରାଞ୍ଚଳରେ ଏବେ ରାତି 9ଟାରୁ ନାଇଟ୍ କର୍ଫ୍ୟୁ। ପୂର୍ବରୁ ସହରାଞ୍ଚଳରେ ରାତି 10ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଥିଲା। ସେପରି ମାଟ୍ରିକ ଆସେସମେଣ୍ଟ ପରୀକ୍ଷା ପରେ ରାଜ୍ୟର ସ୍କୁଲ କଲେଜଗୁଡ଼ିକ ବନ୍ଦ ରହିବ। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଏହି ସୂଚନା ଦେଇଛନ୍ତି। ଏହା ସହିତ ଅଫିସ, ସିନେମା ହଲ୍ 50% କ୍ଷମତାରେ ଚାଲିବ। ଦୋକାନୀ ଓ ମଲ୍ ମାଲିକଙ୍କ ସରକାରଙ୍କର କଡ଼ା ନିର୍ଦ୍ଦେଶ, ଯେପରି ସେଠାରେ ଗହଳି ହେବ ନାହିଁ। ଭିଡ଼ ନିୟନ୍ତ୍ରଣ ସେମାନଙ୍କର ଦାୟିତ୍ୱ ମଲ୍ ମାଲିକ ଏବଂ ଦୋକାନୀଙ୍କର ରହିବ। ଆଉ ଯଦି ଏହାର ଉଲ୍ଲଂଘନ ହୁଏ, ତାହେଲେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଭଳି ବାହାଘର କାର୍ଯ୍ୟକ୍ରମରେ ସର୍ବାଧିକ 100 ଜଣ ଯୋଗ ଦେଇପାରିବେ। ତେବେ ଶୋଭାଯାତ୍ରାରେ ସର୍ବାଧିକ 30 ଜଣ ଯାଇପାରିବେ। ସେହିପରି ଅନ୍ତ୍ୟେଷ୍ଟିକ୍ରିୟାରେ ସର୍ବାଧିକ 50 ଜଣ ଭାଗ ନେଇପାରିବେ। ପିକନିକ୍ ସ୍ପଟରେ ଭୋଜିକୁ ବାରଣ କରାଯାଇଛି। କଲ୍ୟାଣ ମଣ୍ଡପରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ନାହିଁ। ମାସ୍କ, ସାମାଜିକ ଦୂରତା, ବାରମ୍ବାର ହାତ ଧୋଇବା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ରାଜ୍ୟର ସବୁ ସହରାଞ୍ଚଳରେ ଏବେ ରାତି 9ଟାରୁ ନାଇଟ୍ କର୍ଫ୍ୟୁ। ପୂର୍ବରୁ ସହରାଞ୍ଚଳରେ ରାତି 10ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଥିଲା। ସେପରି ମାଟ୍ରିକ ଆସେସମେଣ୍ଟ ପରୀକ୍ଷା ପରେ ରାଜ୍ୟର ସ୍କୁଲ କଲେଜଗୁଡ଼ିକ ବନ୍ଦ ରହିବ। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ଆପଣଠୁ ଜାଣିବା ପାଇଁ ଚାହିଁବୁ କି କରୋନାର ନୂଆ ଗାଇଡଲାଇନ ଏହାର ଭିତରେ ଆସିସାରିଛି? କାରଣ ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଏହାକୁ ନଜରରେ ରଖି ସରକାର ନୂଆ ଗାଇଡଲାଇନ ଆଣୁଛନ୍ତି। ରାତି 9ଟାରୁ ସହରାଞ୍ଚଳରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। କଣ ରହୁଛି ଅପଡେଟ୍ ସୂଚନା ଏ ବାବଦରେ?
ଦେଖନ୍ତୁ ସୌମ୍ୟା, ଆମେ ଯଦି ଦେଖିବା, ଡିସେମ୍ବର 31 ତାରିଖ ଭିତରେ ଯେଉଁ ରାଜ୍ୟରେ କୋଭିଡ ପଜିଟିଭ ସଂଖ୍ୟା ରହୁଥିଲା, ତାହା 250 ଭିତରେ ସୀମିତ ହୋଇ ରହିଥିଲା। କିନ୍ତୁ ଯେତେବେଳେ ଜାନୁଆରୀ 1 ଠାରୁ ଆମେ ଯଦି ଜାନୁଆରୀ 5 ପର୍ଯ୍ୟନ୍ତ ଦେଖିବା, ଅନେକ କୋଭିଡ ପଜିଟିଭଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଅହେତୁକ ଯେଉଁ ପରସେଣ୍ଟେଜ ରହିଛି, ଗତକାଲିର ପରସେଣ୍ଟେଜ ଦେଖିବା ଏବଂ ଆଜି ଯେଉଁ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ପାଖାପାଖି 79% ବୃଦ୍ଧି ମାତ୍ର ଗୋଟିଏ ଦିନରେ କୋଭିଡ ସଂକ୍ରମିତଙ୍କର କେବଳ ଆମ ରାଜ୍ୟରେ ହୋଇଛି ଏବଂ ତା ଭିତରେ ସର୍ବାଧିକ ରହିଛି ପୁଣି ଖୋର୍ଦ୍ଧା ଜିଲ୍ଲାରେ। ତ ୟାକୁ ଆଖି ଆଗରେ ରଖି ଯେଉଁ ଓମିକ୍ରନ୍ କଥା କୁହାଯାଉଛି, ଅନେକ ଶୀଘ୍ର ଅନେକ ଲୋକଙ୍କୁ ବ୍ୟାପିବ ବୋଲି କୁହାଯାଉଛି, ତାକୁ କେଉଁଭଳି ରୋକାଯାଇପାରିବ, ସେଥିପାଇଁ ରାଜ୍ୟ ସରକାର ପୁଣି ଥରେ ଆଜି ନୂତନ ଗାଇଡଲାଇନ୍ ଆଣିଛନ୍ତି ଏବଂ ଏ ଗାଇଡଲାଇନ୍ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ। ଏବଂ ଯଦି ଆମେ ଗାଇଡଲାଇନ୍କୁ ଦେଖିବା, ଯେଉଁ ନାଇଟ୍ କର୍ଫ୍ୟୁ କଥା କୁହାଯାଉଥିଲା, ରାତି 10ରୁ ସକାଳ 6 ଯାଏ ଥିଲା, ତାକୁ ବର୍ତ୍ତମାନ ସେ ସମୟକୁ ପରିବର୍ତ୍ତନ କରାଯାଇଛି। ସନ୍ଧ୍ୟା ବା ରାତି 9ରୁ ଆମେ କହିବା, ବର୍ତ୍ତମାନ ସମୟରେ ନାଇଟ୍ କର୍ଫ୍ୟୁ ଲାଗିବ ରାତି 9ରୁ ସକାଳ 6। ଅନ୍ୟପଟେ ଆମେ ଯଦି ଦେଖିବା, ମ୍ୟାଟ୍ରିକ୍ ଆସେସମେଣ୍ଟ ପରୀକ୍ଷା ଯେହେତୁ ଚାଲିଛି, ତ ମ୍ୟାଟ୍ରିକ୍ ଆସେସମେଣ୍ଟ ପରୀକ୍ଷା ଚାଲୁ ରହିବ, କିନ୍ତୁ ସ୍କୁଲ ଗୁଡ଼ିକ ଦ୍ୱାଦଶ ଶ୍ରେଣୀ ଯାଏ ବନ୍ଦ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଗୋଟିଏ ପଟରେ ପରୀକ୍ଷା ଚାଲିବ, କିନ୍ତୁ ସ୍କୁଲ ଦ୍ୱାଦଶ ଶ୍ରେଣୀ ଯାଏ ବନ୍ଦ ହେବ। ଅନ୍ୟପଟରେ ସେ କହିଛନ୍ତି, ଅନଲାଇନ୍ କ୍ଲାସେସ୍ ମଧ୍ୟ ଆପଣ ଜାରି ରଖିପାରିବେ। ୟୁଟ୍ୟୁବ୍ ମାଧ୍ୟମରେ ହେଉ, ଫେସବୁକ୍ ମାଧ୍ୟମରେ ହେଉ, ଆପଣ କ୍ଲାସ୍ ଜାରି ରଖିପାରିବେ। ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ଆପଣ କରିପାରିବେ। ଅନ୍ୟପଟେ ଯେଉଁ ଦୋକାନ ବଜାର ରହିଛି, ତାହା ରାତି 9ଟା ଯାଏ ଖୋଲା ରହିବ। 9ଟା ପୂର୍ବରୁ ଆପଣଙ୍କୁ ଦୋକାନ ବନ୍ଦ କରିବାକୁ ପଡ଼ିବ ଏବଂ ଦୋକାନୀମାନଙ୍କୁ ମଧ୍ୟ କଡ଼ା ଚେତାବନୀ ଦିଆଯାଇଛି ଯେ ଦୋକାନ।
ଜମା ଭିଡ଼ କରିବେନି, ସାମାଜିକ ଦୂରତା ରକ୍ଷା କରିବେ, ମାସ୍କ ସାନିଟାଇଜରର ବ୍ୟବହାର କରିବେ ବୋଲି। ଅନ୍ୟ ସହିତ ସାମାଜିକ ଧାର୍ମିକ ଯେଉଁ ଫଙ୍କସନ୍ ଗୁଡ଼ିକ ରହିଛି ତାକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି, ପିକନିକକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି, ସ୍କୁଲ କଲେଜ ଯେଉଁ ଏକ୍ସକର୍ସନ୍ ଯାଆନ୍ତି ତାକୁ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରଖାଯାଇଛି, ବାହାଘର ବ୍ରତଘରରେ 100 ଜଣ ଲୋକଙ୍କୁ ମାତ୍ର ଅନୁମତି ଦିଆଯାଇଛି ଏବଂ ବାହାଘର ପ୍ରସେସନରେ ମାତ୍ର 30 ଜଣ ଲୋକଙ୍କୁ ଅନୁମତି ଦିଆଯାଇଛି ଏବଂ ବାହାଘର ବ୍ରତଘର ଛଡ଼ା ପୂର୍ବରୁ ଯେହେତୁ 250 ଥିଲା ତାକୁ କମେଇ ଦିଆଯାଇଛି। ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 50 ଜଣ ଲୋକଙ୍କୁ ଅନୁମତି ଦିଆଯାଇଛି। ସବୁ ମିଶି ଆପଣଙ୍କର ପୂଜକ କଥା କହିବା, ଯେଉଁମାନେ ସେଥିରେ କାମ କରୁଛନ୍ତି, ପରିବାର ଲୋକ, ବାହାର ଲୋକ ସବୁ ମିଶି ସିଏ ରହିବେ 50। ଅନ୍ୟପଟରେ ଯେଉଁ ସିନେମା ହଲ୍ ଗୁଡ଼ିକ ରାଜ୍ୟରେ ରହିଛି ପୂର୍ବରୁ ପ୍ରାୟତଃ ଫୁଲ୍ କାପାସିଟିରେ ଚାଲୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ତାକୁ କମେଇ 50% କରିଦିଆଯାଇଛି। 50% ଲୋକରେ ସିନେମା ହଲ୍ ଚାଲିବ, ଗୋଟିଏ ସିଟ୍ ଛାଡ଼ି ଆଉ ଗୋଟିଏ ସିଟ୍ରେ ଲୋକମାନେ ବସିବେ, ଏକା ସାଙ୍ଗେ ମଧ୍ୟ ବସିପାରିବେ ନାହିଁ। ଏଥିସହିତ ଯେଉଁ ବସ୍, ଟ୍ୟାକ୍ସି, କାର୍ ବା ଯେକୌଣସି ପବ୍ଲିକ୍ ଟ୍ରାନ୍ସପୋର୍ଟ ହେଉ, ପ୍ରାଇଭେଟ୍ ଟ୍ରାନ୍ସପୋର୍ଟ ହେଉ, ଆପଣ ସେଥିରେ ଯାଉଛନ୍ତି ମାନେ ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଅନ୍ୟପଟରେ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଅଫିସ ଗୁଡ଼ିକ ରହିଛି ତାକୁ 50% ଲୋକରେ ଚାଲିବା ପାଇଁ ସେମାନେ ମଧ୍ୟ ନିୟମ କରିଛନ୍ତି ଏବଂ ଯେଉଁ ପ୍ରାଇଭେଟ୍ ଅଫିସ ଗୁଡ଼ିକ ରହିଛି ସେମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି ଯେ 50% କର୍ମଚାରୀରେ ଅଫିସ କାମ କରନ୍ତୁ ଏବଂ ୱାର୍କ ଫ୍ରମ୍ ହୋମ୍ ଉପରେ ଗୁରୁତ୍ୱ ଦିଅନ୍ତୁ। ତ ବର୍ତ୍ତମାନ ସମୟରେ ଏତିକି ହିଁ ମୁଖ୍ୟ ଆମେ କହିପାରିବା ବୁଲେଟ୍ ପଏଣ୍ଟ କହିପାରିବା।
ନିହାତି ରୂପେ ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କୁହାଯାଉଛି, ଗାଇଡଲାଇନ ରହୁଛି ଯୋଉ ଦୋକାନୀ ମାନେ ରହୁଛନ୍ତି ବା ମଲ୍ ଗୁଡାକ ରହୁଛି ତା ସାମ୍ନାରେ ଯଦି ଭିଡ଼ ହେଉଛି ତାହେଲେ ଏଥିପାଇଁ ଦୋକାନୀ ଏବଂ ମଲ୍ କର୍ତ୍ତୃପକ୍ଷ ରେସ୍ପନ୍ସିବଲ ରହିବେ ଏବଂ ସେଥିପାଇଁ ଯଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ତାହେଲେ ଦୋକାନୀଙ୍କ ଉପରେ ଗ୍ରହଣ କରାଯିବ, ନହେଲେ ମଲ୍ ମାଲିକଙ୍କ ଉପରେ ଗ୍ରହଣ କରାଯିବ।
ନିଶ୍ଚିତ ରୂପେ ଆମେ ଅନେକ ସମୟରେ ଦେଖିଛନ୍ତି, ଭୁବନେଶ୍ୱର କଥା ଦେଖିବା ବା ବାହାର ବଡ଼ ବଡ଼ ଜିଲ୍ଲାଗୁଡ଼ିକ କଥା ଦେଖିବା, ଯେଉଁ ବଡ଼ ବଡ଼ ମଲ୍ ଗୁଡ଼ିକ ରହିଛି ଅନେକ ଥର ଆମେ ଦେଖିଛନ୍ତି କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରାଯାଏ, ଲୋକମାନେ ନିୟମ ମାନନ୍ତିନି, ଭିଡ଼ କରନ୍ତି, ମାସ୍କ ପରିଧାନ କରନ୍ତିନି କି ସାମାଜିକ ଦୂରତା ରକ୍ଷା କରନ୍ତିନି ଏବଂ ଯଦି କିଛି ପର୍ବପର୍ବାଣୀ ଆସୁଛି ବା କିଛି ସେଇଭଳି ଜିନିଷ ଆସୁଛି ତ ଅନେକ ଭିଡ଼ ଦେଖିବାକୁ ମିଳେ, ଯାହାଫଳରେ କି ଯେଉଁ କୋଭିଡ ରହିଛି ତା ବ୍ୟାପିବାର ଅନେକ ସମ୍ଭାବନା ରହୁଛି। ଅନ୍ୟପଟରେ ଆମେ ଯଦି ଓମିକ୍ରନ୍ କଥା ଦେଖିବା, ଏହା ଏପରି ଏକ ଭ୍ୟାରିଏଣ୍ଟ ଯୁଦ୍ଧକାଳୀନ ଭିତରେ ଆମେ କହିପାରିବା ଏହା ବଢ଼ି ବଢ଼ି ଚାଲିଛି। ତେଣୁ ତାକୁ ଆଖି ଆଗରେ ରଖି ମଲ୍ କର୍ମଚାରୀଙ୍କ କଥା କହିବା, ମଲ୍ ହୋଟେଲ କର୍ମଚାରୀଙ୍କ କଥା କହିବା, ତାଙ୍କ ମାଲିକଙ୍କ କଥା କହିବା ବା ଯେକୌଣସି ବଡ଼ ଦୋକାନ କଥା କହିବା ବା ଛୋଟ ଦୋକାନ କଥା କହିବା, ସେମାନଙ୍କୁ ସିଧାସଳଖ ଚେତାବନୀ ଦିଆଯାଇଛି ଯେ କୌଣସି ମୁହୂର୍ତ୍ତରେ ବି ଦୋକାନରେ ଅଧିକା ଗହଳି ହେବ ନାହିଁ ଏବଂ ଯେତେ ଲୋକ ଥିବେ ସେମାନେ ସମସ୍ତ କୋଭିଡ ଗାଇଡଲାଇନର ପାଳନ କରିବେ, ମାସ୍କ ପିନ୍ଧିବାଠୁ ଆରମ୍ଭ କରି ସାମାଜିକ ଦୂରତା ରକ୍ଷାଠୁ ଆରମ୍ଭ କରି ସୋସିଆଲ ଡିଷ୍ଟାନ୍ସିଂ କଥା କହିବା, ସାନିଟାଇଜରର ବ୍ୟବହାର କଥା କହିବା, ହାତ ପରିଷ୍କାର ରଖିବା କଥା କହିବା, ଏ ସମସ୍ତ ନିୟମକୁ ମାନିବାକୁ ବାଧ୍ୟ। ଯଦି ସେମାନେ ଏଥିରେ ଉଲ୍ଲଂଘନ କରୁଛନ୍ତି ସିଧାସଳଖ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସର୍ବାଧିକ 7 ଦିନ ପାଇଁ ତାଙ୍କ ଦୋକାନ ଗୁଡ଼ିକ ବା ମଲ୍ ଗୁଡ଼ିକ ସିଲ୍ କରାଯିବ। ଆମେ ମଧ୍ୟ ଏଠାରେ ଦେଖିଛନ୍ତି, ରାଜଧାନୀ ଭୁବନେଶ୍ୱର କଥା ଯଦି ଦେଖିବା, ଅନେକ ସମୟରେ ଏଇଭଳି କୋଭିଡ ଗାଇଡଲାଇନ୍ ଯେହେତୁ ଉଲ୍ଲଂଘନ କରିଥାନ୍ତି, ଅନେକ ଦୋକାନ, ଅନେକ ସୋରୁମ୍, ଅନେକ ମଲ୍କୁ ମଧ୍ୟ ସିଲ୍ କରାଯାଇଛି। ତେଣୁ ଏକ ପ୍ରକାର ଚେତାବନୀ ଦିଆଯାଇଛି ଏବଂ ଯାହାର ମୂଳ ଉଦ୍ଦେଶ୍ୟ ରହୁଛି ଯେ ଯେଉଁ ଚେନ୍ଟି ବର୍ତ୍ତମାନ ସମୟରେ ବ୍ୟାପିବାରେ ଲାଗିଛି ସେ ଚେନ୍କୁ କେଉଁଭଳି ଆମେ ବ୍ରେକ୍ କରିପାରିବା। ଚେନ୍ ଥରେ ବ୍ରେକ୍ ହେଇଗଲା ପରେ ଯେଉଁ ସଂକ୍ରମଣର ହାର ବଢ଼ି ବଢ଼ି ଚାଲିଛି ତା କେଉଁଠି ନା କେଉଁଠି କମିବ।
ନିହାତି ରୂପେ ଏହି ଚେନ୍କୁ କେଉଁଭଳି ଭାବରେ ବ୍ରେକ୍ କରିବା ତାହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ, କାରଣ ପ୍ରତ୍ୟେକ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ 24 ଘଣ୍ଟା ଭିତରେ ଯେଉଁ ନୂଆ ନୂଆ ରିପୋର୍ଟ ଆସୁଛି ତାହା ସମସ୍ତଙ୍କୁ ଚମକାଇ ଦେଉଛି। ଏକ ଅଲୋଡ଼ା ରିପୋର୍ଟ ଆମେ କହିପାରିବା ସୌମ୍ୟଜିତ। ଏହାକୁ ଦୃଷ୍ଟିରେ ରଖି ସରକାର ନୂଆ ଗାଇଡଲାଇନ ଆଣୁଛନ୍ତି। ରାତି 9ଟା ପରଠାରୁ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଜାରି କରାଯାଉଛି ଏବଂ ତା ସହିତ ସରକାର ବିବାହଘର ବ୍ରତଘରରେ 100 ଲୋକଙ୍କ ପାଇଁ ରହୁଛି ନିମନ୍ତ୍ରଣ। ଏବଂ ସବୁଠୁ ବଡ଼ କଥା ହେଉଛି କି ଯେହେତୁ ଦୋକାନ ବଜାର ମଲ୍ ରହୁଛି, ଏଠି ଲୋକଙ୍କ ଭିଡ଼ ରହୁଛି, ସେ ଭିଡ଼ର ଦାୟିତ୍ୱ ଦୋକାନୀକୁ ଦିଆଯାଉଛି, ମଲ୍ କର୍ତ୍ତୃପକ୍ଷଙ୍କୁ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ତମାମ ଆଲୋଚନା ପାଇଁ।
ରାଜ୍ୟରେ ଯେଉଁ ନାଇଟ୍ କର୍ଫ୍ୟୁ ସମସ୍ତ ସହରାଞ୍ଚଳରେ ଥିଲା ରାତି 10ଟା ପରଠାରୁ, ତାହା ବର୍ତ୍ତମାନ ରାତି 9ଟା ପରଠାରୁ ଲାଗୁ ହେବ। ରାତି 10ଟା ପରିବର୍ତ୍ତେ ରାତି 9ଟା ପରଠାରୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ବ୍ୟବସ୍ଥା ଲାଗୁ ହେବ। ଏବଂ ନାଇଟ୍ କର୍ଫ୍ୟୁ ବେଳେ ଯେମିତି ଅତ୍ୟାବଶ୍ୟକୀୟ ସେବା ଛଡ଼ା ଆଉ କିଛି ଆଲାଉଡ଼ ନୁହେଁ, ସେହିଭଳି ମଧ୍ୟ କଟକଣା ଜାରି ରହିବ। ଏଇ ଯେଉଁ ଜାନୁଆରୀ ମାସର ଅବଶିଷ୍ଟ ସମୟ ଅଛି, ବର୍ତ୍ତମାନ ତ କିଛି ଜାଗାରେ ମ୍ୟାଟ୍ରିକ୍ର ଆମର ଯେଉଁ ଆସେସମେଣ୍ଟ ପରୀକ୍ଷା ଚାଲିଛି 8 ତାରିଖ ପର୍ଯ୍ୟନ୍ତ, ଯେଉଁ ଆସେସମେଣ୍ଟ ପରୀକ୍ଷା ଚାଲିଛି ସେଇ ପରୀକ୍ଷା ଚାଲୁ ରହିବ। ଏବଂ ତାପରେ ଆମର ସମସ୍ତ ସ୍କୁଲ କଲେଜରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବା 10+2 ପର୍ଯ୍ୟନ୍ତ ସମସ୍ତ କ୍ଲାସ୍ ବନ୍ଦ ରହିବ। ସ୍କୁଲ ଗୁଡ଼ିକ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବନ୍ଦ ରହିଲେ ବି ସ୍କୁଲ କର୍ତ୍ତୃପକ୍ଷ ଅନଲାଇନ୍ ବା ଭିଡ଼ିଓ ଯୋଗେ ବା ଅନ୍ୟ ମେଥଡ଼ରେ ପାଠ ପଢ଼ାଇବା କାର୍ଯ୍ୟକ୍ରମକୁ ଜାରି ରଖିବେ।
ଦେଶରେ ଲମ୍ବ ଡିଆଁ ମାରୁଛି କରୋନା ସଂକ୍ରମଣ। ଦେଶରେ ଦିନକରେ କରୋନା ସଂକ୍ରମଣ 50,000 ଟପିଥିବାରୁ ଆଗକୁ ମାମଲା ଆହୁରି ବଢ଼ିବାର ସମ୍ଭାବନା ରହୁଛି। ଦେଶରେ ସଂକ୍ରମଣ ହାର 55.4% ବୃଦ୍ଧି ପାଇଛି। ଏପଟେ ଓଡ଼ିଶାରେ ମଧ୍ୟ ଦ୍ରୁତ ସଂକ୍ରମଣ ଦେଖିବାକୁ ମିଳୁଛି। ଗତ 24 ଘଣ୍ଟାରେ ରାଜ୍ୟରେ 1212 ମାମଲା ଆସୁଛି। ସେପରି ଆଜି ଆହୁରି 24 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ଚିନ୍ତାକୁ ବଢ଼ାଇ ଦେଉଛି। ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 61କୁ ବୃଦ୍ଧି ପାଇଛି। ସେପଟେ ଦିଲ୍ଲୀରେ 24 ଘଣ୍ଟାରେ 10,065 ମାମଲା ଚିହ୍ନଟ ହୋଇଥିବାରୁ ତୃତୀୟ ଲହର ଆରମ୍ଭ ହୋଇଥିବା ନେଇ ଚର୍ଚ୍ଚା କରାଯାଉଛି।
ଗତ 24 ଘଣ୍ଟାରେ କରୋନା ଯେଉଁ ଲମ୍ବ ଡିଆଁ ମାରିଛି, ତାହା ଦେଖିଲେ ସଂକ୍ରମଣ ଆହୁରି ବଢ଼ୁଥିବା ସନ୍ଦେହ ଘନୀଭୂତ ହେଉଛି। ଆଜି ଗୋଟିଏ ଦିନରେ ଦେଶରେ 55% ଏବଂ ଓଡ଼ିଶାରେ 82% ବଢ଼ିଛି ସଂକ୍ରମଣ। ଅନ୍ୟପଟେ ଆଜି ଜେନୋମ୍ ସିକ୍ୱେନ୍ସିଂରୁ ରାଜ୍ୟରେ ପୁଣି ନୂଆ 2 ଡଜନ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଥିବା କଥା ସାମ୍ନାକୁ ଆସିଛି।
ଓଡ଼ିଶାରେ ପୁଣି 24 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 61କୁ ବୃଦ୍ଧି। ଜିନୋମ୍ ସିକ୍ୱେନ୍ସିଂ ପରେ ରାଜ୍ୟରେ ଆଉ 24 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଏନେଇ ଜୀବ ବିଜ୍ଞାନ ପ୍ରତିଷ୍ଠାନ ବା ଆଇଏଲ୍ଏସ୍ ପକ୍ଷରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରେ 5 ଜଣ ବିଦେଶ ଫେରନ୍ତା ଓ 19 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 61କୁ ବୃଦ୍ଧି ପାଇଛି। ଓଡ଼ିଶାରେ ଲମ୍ବା ଡିଆଁ ମାରିଛି କରୋନା। ଦିନକରେ 82% ବୃଦ୍ଧି ପାଇଛି ସଂକ୍ରମଣ। ନୂଆବର୍ଷରୁ ଓଡ଼ିଶାରେ କରୋନାର ଦ୍ରୁତ ସଂକ୍ରମଣ ଚିନ୍ତା ବଢ଼ାଇ ଦେଇଛି। ଜାନୁଆରୀ 2 ଓ 3 ତାରିଖରେ 424 ଆକ୍ରାନ୍ତ ଚିହ୍ନଟ ପରେ 4 ତାରିଖରେ ଚିହ୍ନଟ ହୋଇଥିଲେ 680 ପଜିଟିଭ୍। କିନ୍ତୁ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1216 ନୂଆ ମାମଲା ସାମ୍ନାକୁ ଆସିଛି। ଅର୍ଥାତ୍ ଦିନକରେ ସଂକ୍ରମଣର ହାର 82%କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 456 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 100 ଟପିଛି।
ଟ୍ରାନ୍ସମିଶନ ଚେନ୍ ଯେମିତି ବ୍ରେକ୍ କରିବାକୁ ଯାହା କରିବା କଥା ବହୁତ ଥର କୁହା ହେଇସାରିଲାଣି। କାଲି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଆମେ ଟ୍ରାନ୍ସମିଶନ ଚେନ୍ଟା କେମିତି କମ୍ୟୁନିଟିରେ ବ୍ରେକ୍ ହେବ ସେଟା ଦେଖିବା। ଦ୍ୱିତୀୟ ଜିନିଷ ହେଲା, ଯଦିଓ ଆର ସିଭିଅରିଟି ନାହିଁ, ହସ୍ପିଟାଲାଇଜେସନ ରେଟ୍ କମ୍ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ ପ୍ରକାର ଆମେ ଯେମିତି ପିକ୍ରେ ଥିଲୁ, ସେକେଣ୍ଡ ସର୍ଜ ପିକ୍ରେ ଆମର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ବା ଭିତ୍ତିଭୂମି ଯାହା ଥିଲା, ସେଇଭଳି ଆମେ ଅତି ଶୀଘ୍ର କରିବାକୁ ନିର୍ଦ୍ଦେଶ ଦିଆହେଇଛି।
ଦେଶରେ କରୋନା ସଂକ୍ରମଣର ତୀବ୍ର ଗତି। ଦିନକରେ 55.4% ସଂକ୍ରମଣ ମାମଲା ବୃଦ୍ଧି। ଭାରତରେ କରୋନାର ଲମ୍ବା ଡିଆଁ ଦେଖିଲେ ଲାଗୁଛି ତୃତୀୟ ଲହର ଆସିଯାଇଛି। ଗତ 24 ଘଣ୍ଟାରେ 58,097 ନୂଆ ମାମଲା ଚିହ୍ନଟ ଓ 534 ଜଣଙ୍କର ମୃତ୍ୟୁ ହୋଇଛି। ମଙ୍ଗଳବାର ଚିହ୍ନଟ ନୂଆ ମାମଲାଠାରୁ ଏହା 55.4% ଅଧିକ। ସେପଟେ କରୋନା ସହିତ ଓମିକ୍ରନ୍ ସଂକ୍ରମଣ ମଧ୍ୟ ଦେଶରେ ଦ୍ରୁତ ଗତିରେ ବଢୁଛି। ଦେଶରେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 2135କୁ ବୃଦ୍ଧି ପାଇଛି।
ଭାରତରେ ଓମିକ୍ରନ୍ର ଲହର ଡେଲ୍ଟା ଭଳି ବ୍ୟାପକ ହୋଇପାରେ ଓ ଜାନୁଆରୀରେ ଶୀର୍ଷକୁ ଛୁଇଁପାରେ। ଏହା କହିଛନ୍ତି University of Health Metric Sciences ୱାଶିଂଟନର ଅଧ୍ୟକ୍ଷ ଡାକ୍ତର କ୍ରିଷ୍ଟୋଫର ମୋରେ।
ଚିନ୍ତା ବଢ଼ାଇଲା ମହାରାଷ୍ଟ୍ର, ଦିଲ୍ଲୀ। ଡିଆଁ ମାରୁଛି ସଂକ୍ରମଣ। ମହାରାଷ୍ଟ୍ର ଓ ଦିଲ୍ଲୀରେ କରୋନା ସଂକ୍ରମଣ ଉଦ୍ବେଗଜନକ ଭାବେ ବଢ଼ିବାରେ ଲାଗିଛି। ମହାରାଷ୍ଟ୍ରରେ 18,466 ନୂଆ ଆକ୍ରାନ୍ତ ଓ ଦିଲ୍ଲୀରେ 5481 ନୂଆ ମାମଲା ଚିହ୍ନଟ ହୋଇଛି। ସେଥିମଧ୍ୟରୁ ମହାରାଷ୍ଟ୍ରରେ 653 ନୂଆ ଓମିକ୍ରନ୍ ଆକ୍ରାନ୍ତ ଓ ଦିଲ୍ଲୀରେ 464 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜସ୍ଥାନରୁ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କର ମୃତ୍ୟୁର ଖବର ଆସିଛି। ତେବେ ଆଶ୍ୱସ୍ତିର କଥା ହେଉଛି, ଓମିକ୍ରନ୍ ଆକ୍ରାନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେଉନଥିବାରୁ ହସ୍ପିଟାଲ ଉପରେ ଚାପ ପଡୁନି ଓ ଆକ୍ରାନ୍ତ ଶୀଘ୍ର ସୁସ୍ଥ ହେଉଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ହୋମ୍ ଆଇସୋଲେସନ ବା ଗୃହ ସଙ୍ଗରୋଧ ପାଇଁ ସଂଶୋଧିତ ମାର୍ଗଦର୍ଶିକା ଜାରି କରିଛନ୍ତି କେନ୍ଦ୍ର ସରକାର। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଅଧିକାଂଶ ଆକ୍ରାନ୍ତ ସ୍ୱଳ୍ପ ଏବଂ ଲକ୍ଷଣବିହୀନ ରହୁଥିବାରୁ ନୂଆ ମାର୍ଗଦର୍ଶିକା ଜାରି କରାଯାଇଛି। ଡାକ୍ତରଙ୍କ ଦ୍ୱାରା ଚିହ୍ନିତ ଲକ୍ଷଣବିହୀନ ରୋଗୀ ସଙ୍ଗରୋଧରେ ରହିପାରିବେ। ଆକ୍ରାନ୍ତଙ୍କ ପରିବାରକୁ ପରାମର୍ଶ ପାଇଁ କଣ୍ଟ୍ରୋଲ ରୁମ୍ର ନମ୍ବର ଦିଆଯିବ। ପରିବାର ଡବଲ ଡୋଜ୍ ନେଇଥିବା ଜଣେ ବ୍ୟକ୍ତି ଆକ୍ରାନ୍ତଙ୍କର ଦେଖାଶୁଣା କରିପାରିବେ। 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଏକାଧିକ ରୋଗରେ ପୀଡ଼ିତ ବ୍ୟକ୍ତି ହୋମ୍ ଆଇସୋଲେସନରେ ରହିପାରିବେ। ନୂଆ ଗାଇଡଲାଇନ୍ ଅନୁସାରେ ଏଣିକି 7 ଦିନ ହୋମ୍ ଆଇସୋଲେସନରେ ରହିବାକୁ ପଡ଼ିବ। ଆଇସୋଲେସନ ଅବଧି ଶେଷ ହେବା ପରେ ଆଉ କରୋନା ଟେଷ୍ଟ କରିବାର ଆବଶ୍ୟକତା ନାହିଁ। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ଏକଥା ସ୍ପଷ୍ଟ କରିଛି। କରୋନା ସଂକ୍ରମଣ ଭୟଙ୍କର ରୂପ ନେଉଛି।
ପ୍ରତିଦିନ ରେକର୍ଡ ଭାଙ୍ଗୁଛି ନୂଆ ସଂକ୍ରମିତଙ୍କ ସଂଖ୍ୟା। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ଯୋଗୁଁ ହସ୍ପିଟାଲରେ ରୋଗୀ ସଂଖ୍ୟା ମଧ୍ୟ ବଢ଼ୁଛି। ତେବେ ଓମିକ୍ରନ୍ ଆକ୍ରାନ୍ତଙ୍କ ପାଇଁ ଡେଲ୍ଟା ଭଳି ସମାନ ଚିକିତ୍ସା କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ କହୁଥିଲେ ମଧ୍ୟ କାମ କରୁନାହିଁ ମନୋକ୍ଲୋନାଲ ଆଣ୍ଟିବଡି କକଟେଲ, ଯାହାକି ଅନେକଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି।
କରୋନା ସଂକ୍ରମିତଙ୍କୁ କେମିତି ଚିକିତ୍ସା କରାଯିବ ସେ ନେଇ ଡାକ୍ତରଙ୍କ ଭିତରେ ଦ୍ୱନ୍ଦ୍ୱ ଉପୁଜିଛି। କାରଣ ଯେଉଁମାନେ ପଜିଟିଭ୍ ହୋଇ ହସ୍ପିଟାଲ ଆସୁଛନ୍ତି, ସେମାନଙ୍କ ଶରୀରରେ ଓମିକ୍ରନ୍ ରହିଛି ନା ଡେଲ୍ଟା ରହିଛି ତାହା ଜଣାପଡ଼ୁନାହିଁ।
ଡେଲ୍ଟା ପ୍ରଜାତି ଭୂତାଣୁରେ ଗୁରୁତର ହେଉଥିବା ଆକ୍ରାନ୍ତଙ୍କୁ ମନୋକ୍ଲୋନାଲ ଆଣ୍ଟିବଡି ଚିକିତ୍ସା ବେଶ୍ ଫଳପ୍ରଦ ହୋଇଆସୁଥିଲା। କିନ୍ତୁ ଓମିକ୍ରନ୍ ପ୍ରଜାତି ବିରୋଧରେ ଆଣ୍ଟିବଡି କକଟେଲ କାମ କରୁନଥିବା କଥାକୁ ସ୍ୱୀକାର କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ତେଣୁ ଏକ ପ୍ରକାର ଦ୍ୱନ୍ଦ୍ୱ ଦେଖାଦେଇଛି ଯେ କିଭଳି ଆକ୍ରାନ୍ତର ଚିକିତ୍ସା କରାଯିବ। ତେବେ ଆକ୍ରାନ୍ତଙ୍କ ପାଖରେ କିଭଳି ଲକ୍ଷଣ ରହିଛି, ଡାକ୍ତରମାନେ ତାହାକୁ ଦେଖି ଚିକିତ୍ସା କଥା ସ୍ଥିର କରୁଛନ୍ତି।
କୋଭିଡ ପାଇଁ ଟ୍ରିଟମେଣ୍ଟ ସେମ୍, ଖାଲି ଏଥିରେ ଖାଲି ଆମେ ମନେ ରଖିବା କଥା, ଯଦି ଓମିକ୍ରନ୍ ସେଥିରେ ଆମର ଆଣ୍ଟିବଡି କକଟେଲର ଏଫିକେସି ବହୁତ କମ୍। ତେଣୁ ଆଣ୍ଟିବଡି କକଟେଲର ଆମେ ଯେମିତି ଆଗରୁ ଦେଇ ଦେଉଥିଲେ ବେଶୀ, ମୋତେ ଲାଗୁଛି ଆଣ୍ଟିବଡି କକଟେଲଟାକୁ ଆମେ କର୍ଟେଲ କରିବାକୁ ପଡ଼ିବ, କାରଣ ଏଇଟା ସବୁ ଓମିକ୍ରନ୍ ଡ୍ରିଭେନ୍। ଟ୍ରିଟମେଣ୍ଟରେ କିଛି ଡିଫରେନ୍ସ ନାହିଁ। ଏଟା ଆପଣ ଡେଲ୍ଟା ଭେରିଏଣ୍ଟ ହେଉ କିମ୍ବା ଯେଉଁ ପ୍ରିଭିୟସ୍ ଭେରିଏଣ୍ଟ ଥିଲା କିମ୍ବା ଆମର ଯେଉଁ ଏଟା ଓମିକ୍ରନ୍ ଭେରିଏଣ୍ଟ, ଟ୍ରିଟମେଣ୍ଟଟା ସେମ୍ ରହିବ।
ଗତକାଲି ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସ୍ଥିତି ମୁକାବିଲା ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି, ଖୁବ୍ ଶୀଘ୍ର ଟ୍ରିଟମେଣ୍ଟ ପ୍ରୋଟୋକଲ ବା ଚିକିତ୍ସା ପଦ୍ଧତି ସ୍ଥିର କରାଯିବ। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ଓମିକ୍ରନ୍ ବିରୋଧରେ କକଟେଲ କାମ କରୁନଥିଲେ ବି ମନୁପିରାଭିର କାମ କରିବାର ସମ୍ଭାବନା ରହିଛି। ଓମିକ୍ରନ୍ ଆକ୍ରାନ୍ତଙ୍କୁ କକଟେଲ ନ ଦେବା ଉଚିତ। ଅନ୍ୟ କରୋନା ଆକ୍ରାନ୍ତଙ୍କ ଭଳି ଓମିକ୍ରନ୍ ଆକ୍ରାନ୍ତଙ୍କୁ ରେମଡେସିଭର, ଷ୍ଟେରଏଡ ଓ ଅନ୍ୟ ଚିକିତ୍ସା ଜାରି ରହିବ।
ଖାଲି ଯେଉଁ ଆମର ମନୋକ୍ଲୋନାଲ ଆଣ୍ଟିବଡି କକଟେଲ ଆମେ ଦେଉଥିଲେ ଜାଣିଛନ୍ତି, ଆମ ପାଖରେ ଯେଉଁ ଇଣ୍ଡିଆରେ ଯେଉଁଟା ଆଭେଲେବଲ୍ ଅଛି, ଯେଉଁଟାକି ସିପ୍ଲା ମାର୍କେଟିଂ କରୁଛି, ସେଇଟାର ଏଫିକେସି ଓମିକ୍ରନ୍ ଏଗେନ୍ଷ୍ଟରେ ବହୁତ କମ୍ ଷ୍ଟଡି ଆସିଯାଇଛି। ତେଣୁ ସେଇଟା ଏତେ ଇଫେକ୍ଟିଭ୍ ନୁହେଁ। ତେଣୁ ଆମର ସେତେ ଏତେ କଷ୍ଟଲି ଡ୍ରଗ୍ ଦେବାକୁ ଆମେ 50 ଥର ଭାବିବାକୁ ପଡ଼େ ସେଇଟା ଦେବା ନା ନାହିଁ, କାରଣ ପ୍ରେଜେଣ୍ଟ ସର୍ଜ ହେଉଛି ଓମିକ୍ରନ୍ ଡ୍ରିଭେନ୍।
ଭାରତରେ ଯେଉଁ କୋଭିଡ଼ର ଯେଉଁମାନେ ମାଇଲ୍ଡ ବା ମଡରେଟ୍ କେସ୍ ରହିଥିବେ, ସେମାନଙ୍କର ଚିକିତ୍ସା ପାଇଁ ମଲନୁପିରାଭିର ଯେଉଁ ନୂଆ ଔଷଧ, ସେଟା ଏବେ ଭାରତରେ ଉପଲବ୍ଧ ହେବ। ଏଟା 1500 ଟଙ୍କା ଭିତରେ ମଧ୍ୟ ସାଧାରଣ ଲୋକଙ୍କ ପାଇଁ ମିଳିପାରିବ ବୋଲିକି ଆଶା କରାହେଉଛି।
ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ବ୍ୟବସ୍ଥାରେ ବଡ଼ ତ୍ରୁଟି। ବୁଧବାର ପଞ୍ଜାବ ଫିରୋଜପୁର ଗସ୍ତରେ ଯାଉଥିବା ପ୍ରଧାନମନ୍ତ୍ରୀଙ୍କ ଗାଡ଼ିକୁ ହୁସେନୱାଲା ସ୍ଥିତ ଫ୍ଲାଏଓଭରରେ ଅଟକାଇଲେ କିଛି ପ୍ରଦର୍ଶନକାରୀ। ପ୍ରାୟ 20 ମିନିଟ୍ ଧରି ତାଙ୍କ ଗାଡ଼ି ଅଟକିବା ପରେ ଭଟିଣ୍ଡା ଏୟାରପୋର୍ଟକୁ ଫେରିଆସିଥିଲା ପ୍ରଧାନମନ୍ତ୍ରୀଙ୍କର କନଭୟ। ଆଉ ଭଟିଣ୍ଡା ଏୟାରପୋର୍ଟରେ ପହଞ୍ଚିବା ପରେ ବିମାନବନ୍ଦର କର୍ତ୍ତୃପକ୍ଷଙ୍କୁ ପିଏମ୍ ମୋଦି କହିଲେ, ତୁମ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଦେବ, ମୁଁ ଭଟିଣ୍ଡା ଏୟାରପୋର୍ଟ ପର୍ଯ୍ୟନ୍ତ ଜୀବନ୍ତ ପହଞ୍ଚି ପାରିଛି। ସ୍ଥାନ ହୁସେନିୱାଲା ଫ୍ଲାଏ ଓଭର ବ୍ରିଜ୍। ସମୟ ଦିନ 3ଟା। ପଞ୍ଜାବ ହୁସେନିୱାଲା ପୂର୍ବରୁ ଥିବା ଫ୍ଲାଏଓଭର ବ୍ରିଜ୍ ଉପରେ ପ୍ରାୟ 15ରୁ 20 ମିନିଟ୍ ଧରି ଏଭଳି ଅଟକି ରହିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାରକେଡ୍। ସାମ୍ନାରେ ଚାଲିଥିଲା ଆନ୍ଦୋଳନ, ଆଉ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଯିବାକୁ ଆଗକୁ ରାସ୍ତା ନଥିଲା। ଭତିନ୍ଦା ଏୟାରପୋର୍ଟରେ ଓହ୍ଲାଇବା ପରେ ମୋଦି ହେଲିକପ୍ଟରରେ ହୁସେନିୱାଲା ଯିବାର ଥିଲା, କିନ୍ତୁ ପାଗ ଖରାପ କାରଣରୁ ସଡ଼କ ପଥରେ ମୋଦିଙ୍କର କାରକେଡ୍ ଯାଇଥିଲା। କିନ୍ତୁ ଆନ୍ଦୋଳନ କାରଣରୁ ଫ୍ଲାଏ ଓଭରବ୍ରିଜ୍ ଉପରେ କାରକେଡ୍ ଅଟକି ରହିଥିଲା।
ଆଗକୁ କୌଣସି ବାଟ ନ ପାଇ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ପୁଣି ଥରେ ଭତିନ୍ଦା ଏୟାରପୋର୍ଟ ଭିତରକୁ ଫେରି ଆସିଥିଲା। ଏୟାରପୋର୍ଟରେ ପ୍ରଧାନମନ୍ତ୍ରୀ ସେଠାରେ ଉପସ୍ଥିତ ଅଧିକାରୀମାନଙ୍କୁ ଆଶ୍ଚର୍ଯ୍ୟଜନକ ଭାବେ ଏକ କଥା କହିଥିଲେ।
News agency Asia News International ବା ଏଏନ୍ଆଇ ଟ୍ୱିଟ୍ କଲା ଯେ ପ୍ରଧାନମନ୍ତ୍ରୀ ଏୟାରପୋର୍ଟରେ ଉପସ୍ଥିତ ଅଧିକାରୀମାନଙ୍କୁ କହିଥିଲେ,
ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଦେବେ, ମୁଁ ଭତିନ୍ଦା ଏୟାରପୋର୍ଟ ପର୍ଯ୍ୟନ୍ତ ଜୀବନ୍ତ ପହଞ୍ଚି ପାରିଛି।
ଏ ଘଟଣା ପରେ ଗୃହ ମନ୍ତ୍ରାଳୟ କହିଛି, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଏହା ସବୁଠୁ ବଡ଼ ତ୍ରୁଟି ଥିଲା। ପଞ୍ଜାବ ସରକାରଙ୍କଠାରୁ ଏନେଇ ରିପୋର୍ଟ ମାଗିଛି ଗୃହ ମନ୍ତ୍ରାଳୟ ଏବଂ କାହାର ଦୋଷ ଥିଲା ତାଙ୍କୁ ଚିହ୍ନଟ କରାଯାଉ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଜଣେ ସରକାରୀ ଅଧିକାରୀ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଅଟକିଥିବା ଫ୍ଲାଏଓଭର ବ୍ରିଜ୍ ଉପରେ ପଞ୍ଜାବ ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ସଲାସୁତୁରା ଥିବା ଲକ୍ଷ୍ୟ କରାଯାଇଥିଲା, କାରଣ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ କେଉଁ ବାଟରେ ଯିବ ତାହା କେବଳ ପଞ୍ଜାବ ପୋଲିସ ହିଁ ଜାଣିଥିଲା।
ଫିରୋଜପୁରରେ ପ୍ରଧାନମନ୍ତ୍ରୀଙ୍କ ରାଲି ହେବାର ଥିଲା।
କିନ୍ତୁ ପ୍ରଧାନମନ୍ତ୍ରୀ ପହଞ୍ଚି ନପାରିବାରୁ ଏହି ରାଲିକୁ ବାତିଲ କରିଦିଆଯାଇଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଟ୍ୱିଟ୍ କରି କହିଛନ୍ତି, ଏଭଳି ଏକ ପରିସ୍ଥିତିରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ଚନ୍ନି ଫୋନ୍ ମଧ୍ୟ ଉଠାଇ ନଥିଲେ। ସେ ଅଭିଯୋଗ କରିଛନ୍ତି, ନିର୍ବାଚନରେ ହାରିଯିବା ଭୟରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ କଂଗ୍ରେସ ସରକାର ଚେଷ୍ଟା କରୁଛନ୍ତି।
विकास कार्य का शिलान्यास आज करने के लिए प्रधानमंत्री जी हमारे बीच में आ रहे थे। उसकी बहुत इच्छा आप सब लोगों को मिलने की भी थी, लेकिन कई कारणों से प्रधानमंत्री जी हमारे बीच में उपस्थित नहीं हो रहे हैं। लेकिन प्रधानमंत्री जी ने कहा है कि फिर से ये कार्यक्रम हम कैंसिल नहीं कर रहे हैं, ये कार्यक्रम को हम पोस्टपोन कर रहे हैं और फिर आने वाले दिनों में प्रधानमंत्री जी ने इच्छा रखी है कि आप सबके बीच में वो अवश्य आएंगे।
ଆନ୍ଦୋଳନକାରୀଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀଙ୍କ କାରକେଡ୍କୁ ଅଟକାଇବା ଏକ ନିନ୍ଦନୀୟ ଘଟଣା ଏବଂ ଏହା ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାରେ ଏକ ବଡ଼ ତ୍ରୁଟି। ହେଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଏନେଇ କୌଣସି ନିଷ୍ପତ୍ତି ନ ନେବା ମାମଲାକୁ ଆହୁରି ଖରାପ କରିଛି ବୋଲି ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା କହିଛନ୍ତି। Bureau report, Kanak news. ଏଣିକି ସହଜରେ କିଣାବିକା ହୋଇପାରିବ ଶ୍ରୀ ଜଗନ୍ନାଥ ମନ୍ଦିର ସ୍ଥାବର ସମ୍ପତ୍ତି। ଶ୍ରୀ ଜଗନ୍ନାଥ ମନ୍ଦିର ଅଧିନିୟମ 1954ରେ ସଂଶୋଧନ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ହୋଇଛି। ମନ୍ଦିରର ସ୍ଥାବର ସମ୍ପତ୍ତିକୁ ବିକ୍ରି, ଲିଜ୍ ଏବଂ ମର୍ଗେଜ୍ ଆକାରରେ ହସ୍ତାନ୍ତର ପାଇଁ ସରକାରଙ୍କର ଅନୁମୋଦନ ଆବଶ୍ୟକ ପଡ଼ିବ ନାହିଁ। ରେଜିଷ୍ଟ୍ରେସନ ଜମି ପ୍ରକ୍ରିୟା ସରଳୀକରଣ କରିବା ଉଦ୍ଦେଶ୍ୟରେ ଏହି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
ଏଣିକି ଜଗନ୍ନାଥ ମନ୍ଦିରର ସ୍ଥାବର ସମ୍ପତ୍ତିକୁ ବିକ୍ରି ପ୍ରକ୍ରିୟାକୁ ସହଜ କରିଦେଇଛନ୍ତି ସରକାର। ଏଥିପାଇଁ ମନ୍ଦିର ଅଧିନିୟମରେ ସଂଶୋଧନ କରାଯାଇଛି। ଏହାଫଳରେ 40ରୁ 50 ବର୍ଷ ଧରି ଜଗନ୍ନାଥଙ୍କ ଜମିରେ ରହୁଥିବା ଲୋକେ ଏଣିକି ସହଜରେ ନିଜ ନାମରେ ରେଜିଷ୍ଟ୍ରି କରାଇ ପାରିବେ।
ରାଜ୍ୟ କ୍ୟାବିନେଟ୍ରେ ଜଗନ୍ନାଥଙ୍କ ଜମି ରେଜିଷ୍ଟ୍ରେସନ ପ୍ରକ୍ରିୟା ସରଳୀକରଣ ପରେ ମିଠା ବଣ୍ଟାଯାଉଥିବାର ଦୃଶ୍ୟ। ଦୀର୍ଘ ବର୍ଷ ହେବ ଜଗନ୍ନାଥଙ୍କ ଜମିକୁ ନେଇ ଯେଉଁ ବିବାଦ ରହିଥିଲା, ତାହା ଏବେ ସମାଧାନ ହୋଇଛି। ଏଥିପାଇଁ ରାଜ୍ୟ ସରକାର ଶ୍ରୀ ଜଗନ୍ନାଥ ମନ୍ଦିର ଅଧିନିୟମ 1954କୁ ସଂଶୋଧନ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ବର୍ତ୍ତମାନ ଯେଉଁ ଆମେଣ୍ଡମେଣ୍ଟ କରାଯାଇଛି, ଏହାଦ୍ୱାରା ଏ ପ୍ରୋସେସଟାକୁ ଡିସେଣ୍ଟ୍ରାଲାଇଜ୍ କରାଯିବ ଏବଂ ଯେହେତୁ ସିନିୟର ଅଫିସର ମାନେ ବର୍ତ୍ତମାନ ଚିଫ୍ ଆଡମିନିଷ୍ଟ୍ରେଟର ଅଛନ୍ତି ଏବଂ ଟେମ୍ପଲ ମ୍ୟାନେଜିଂ କମିଟିକୁ ମଧ୍ୟ ଦାୟିତ୍ୱ ଦିଆଯିବ।
ଆଜି କ୍ୟାବିନେଟରେ ଆମମାନଙ୍କୁ ଯେଉଁ ଆଶୀର୍ବାଦ ଦେଇଛନ୍ତି ନବୀନ ପଟ୍ଟନାୟକ କ୍ୟାବିନେଟ, ଆମ ଅଞ୍ଚଳବାସୀଙ୍କ ତରଫରୁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି।
ଏହି ଅଧ୍ୟାଦେଶ ଆସିବା ପରେ ଶ୍ରୀଜଗନ୍ନାଥ ମନ୍ଦିର, ମନ୍ଦିର ପରିଚାଳନା କମିଟି ଅଧୀନରେ ଥିବା ସ୍ଥାବର ସମ୍ପତ୍ତି ବା ଜମି ବାଡ଼ିର ମାଲିକାନା ସତ୍ତ୍ୱ ପରିବର୍ତ୍ତନ ସହ ସମ୍ପୃକ୍ତ ମାମଲାଗୁଡ଼ିକର ତୁରନ୍ତ ଫଇସଲା ହୋଇପାରିବ, ଯାହାଫଳରେ ଆଉ ସ୍ଥାବର ସମ୍ପତ୍ତିକୁ ଅଧିକୃତ ପ୍ରଜାମାନଙ୍କୁ କିମ୍ବା ଅନ୍ୟ ପ୍ରଜାମାନଙ୍କୁ ବିକ୍ରି, ଲିଜ୍ କିମ୍ବା ମର୍ଗେଜ୍ ପାଇଁ ଆଉ ଦୌଡ଼ିବାକୁ ପଡ଼ିବ ନାହିଁ। ଅଧ୍ୟାଦେଶ ବଳରେ କ୍ଷମତାପ୍ରାପ୍ତ ଅଧିକାରୀ ଏହାକୁ ସରକାରଙ୍କ ବିନା ଅନୁମୋଦନରେ ହସ୍ତାନ୍ତରୀକରଣ କରିପାରିବେ। ତେବେ ଶ୍ରୀଜଗନ୍ନାଥ ମନ୍ଦିର ଅଧିନିୟମ ସଂଶୋଧନ ନେଇ କ୍ୟାବିନେଟ୍ର ଅଧ୍ୟାଦେଶ ଜାରି ହେବା ପରେ ଏହାକୁ ନେଇ ଭିନ୍ନ ମତ ପ୍ରକାଶ ପାଇଛି।
ବର୍ତ୍ତମାନ ଜିନିଷ କ'ଣ ହେଲା ନା, ସରକାର କ୍ଷମତା ଦେଇଦେଲେ, ବର୍ତ୍ତମାନ ମନ୍ଦିର ପ୍ରଶାସନ ଅଧିକାରୀମାନଙ୍କୁ କ୍ଷମତା ଦେଲେ। ଯେଉଁଠି ଆପଣଙ୍କୁ ମୁଁ ମନେ ପକାଇବାକୁ ଚାହୁଁଛି ଯେ ଆପଣଙ୍କ ନିୟର ଆବାଉଟ୍ 4000 ଦରଖାସ୍ତ 20 ବର୍ଷ ହେଲା ପଡ଼ିଛି। ଲୋକ ଦୌଡ଼ି ଦୌଡ଼ି ଥେ ହେଇଯାଉଛନ୍ତି, ଏଇଟା ଆଣ, ସେଇଟା ଆଣ, ସେଇଟା ଆଣ। ତେଣୁ ଲୋକଙ୍କର ପାଦରୁ ଚମ ଛିଡ଼ିଗଲେଣି। ତେଣୁ ଏଇଟା ଜମା ସରଳୀକରଣ ହେଲାନି କି ଆମର ଯେଉଁ ଦାବି 5T ସଚିବଙ୍କ ପାଖେ ଥିଲା, ସେଇଟା ପୂରଣ ହେଇପାରିଲାନି।
ଆମେ ଦେଖିଲୁ ଯେ ଆଜି ଅଧ୍ୟାଦେଶ ଆସିଗଲା, ଯାହା ହଉ ଆମ ମନରେ ଯେଉଁମାନେ ପୁରୀ ସହର ଘରଦ୍ୱାର କରିକି ରହିଥିଲେ, 60-70 ହଜାର ଲୋକଙ୍କର ଯେଉଁ ବ୍ୟବସ୍ଥା ଥିଲା, ଯେଉଁମାନଙ୍କର ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଥିଲା, ନିଜ ନାଁକୁ ସମ୍ପତ୍ତି ଆସିପାରୁନଥିଲା, ଆଜି ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି।
ଅନ୍ୟପଟେ କ୍ୟାବିନେଟ୍ର ଏହି ନିଷ୍ପତ୍ତି ଦ୍ୱାରା ଠାକୁରଙ୍କ ଜମି ଶାଗ ମାଛ ଦରରେ ମାଫିଆଙ୍କ ହାତକୁ ଚାଲିଯିବ ବୋଲି ମତ ପ୍ରକାଶ ପାଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ଚାଷୀ ଏବଂ ଚାଷ ସମସ୍ୟାର ଅନ୍ତ ଘଟୁନାହିଁ। ରାସ୍ତାରୁ ଚାଷୀ ଅସନ୍ତୋଷ ହଟୁନି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଖରିଫ ଧାନ କିଣାରେ ମଣ୍ଡି ଅବ୍ୟବସ୍ଥାକୁ ନେଇ ଚାଷୀ ତାତିଛନ୍ତି। କେଉଁଠି ରାସ୍ତା ଉପରେ ଧାନ ବସ୍ତା ରଖି ରାସ୍ତାରୋକ କରୁଛନ୍ତି ତ ଆଉ କେଉଁଠି ମଣ୍ଡିରେ ଓଦା ଧାନକୁ ସାଉଣ୍ଟୁଛନ୍ତି ଚାଷୀ। ଦେଖନ୍ତୁ।
ବରଗଡ଼ ଭୁକ୍ତା ମାର୍କେଟ ୟାର୍ଡର ଏହି ଦୃଶ୍ୟ ଦେଖିବା ପରେ ଚାଷୀଙ୍କ ଦୁର୍ଦ୍ଦଶା କଥା କହିବାର ଆବଶ୍ୟକତା ନାହିଁ। ମଣ୍ଡିରେ ପଡ଼ି ରହିଛି ଓଦା ଧାନ ବସ୍ତା।
ପାଣି କାଦୁଅ ପଚପଚ ମଣ୍ଡିରୁ ଓଦା ଧାନକୁ ସାଉଁଟିବାକୁ ଚେଷ୍ଟା କରୁଛନ୍ତି ଚାଷୀ। ଅନ୍ୟପଟେ ଗାଈଗୋରୁ ଓଦା ଧାନ ଖାଉଥିବା ଦେଖିବାକୁ ମିଳୁଛି। ଧାନ କିଣାବିକାରେ ଜିଲ୍ଲା ଯୋଗାଣ ବିଭାଗ ଓ ମିଲର୍ସଙ୍କ ମନମାନି ଯୋଗୁଁ ଚାଷୀ ଏଭଳି ସମସ୍ୟା ଭୋଗୁଥିବା ଅଭିଯୋଗ କରିଛନ୍ତି।
ଶୁଖା ଧାନ ଥିଲା ମାନେ ତ କଟନୀ ଛଟନୀ କରୁଥିଲେ, ଏ ଭିଜିଗଲାନ ଧାନ ମାନ ସବୁ। ଧାନ ମଣ୍ଡିରେ ପଡ଼ିକରି ଗାଈ ଗୋରୁ ଖାଇକରି ସବୁ ବହୁତ ନୁକସାନ ହେଉଥିଲା ଆଜ୍ଞା। ଆଉ ମଣ୍ଡିରେ ଧାନ ପଡ଼ି ରହିছে ଏବେ ଯାକ ନା ଉଠବାର୍ ତେଲ କେନ୍ତା କରି ଧାନ ଉଠାବା ଯେ ସରକାର ତାର ବ୍ୟବସ୍ଥା କରିବେ।
ଶୁଖା ଧାନଟା ଯେଉଁଟା ଅଛି ପାଲ ତଳେ ସୁରକ୍ଷିତ ଭାବରେ, ସେଟାକୁ ସେକେଣ୍ଡ ପ୍ରାୟୋରିଟି ରଖାଯାଇଛି। ଟପ୍ ପ୍ରାୟୋରିଟି ଓଦା ଧାନ ଉଠା ଚାଲିଛି ବର୍ତ୍ତମାନ। ପ୍ଲସ୍ ମାନେ 2 ଦିନ 2.5 ଦିନର ଆମର କାର୍ଯ୍ୟକ୍ରମ, କିନ୍ତୁ ଏଇ ଯେଉଁ ପାଗ ଯେଉଁ ଅଛି, ଯେଉଁ ଛୋଟ ଛୋଟ ପ୍ୟାଡି ପରଚେଜ ସେଣ୍ଟର, ସେ ଜାଗାକୁ ବଡ଼ ଗାଡ଼ି ଯାଇପାରୁନି, ସବୁ ଗାଡ଼ି ଖସୁଛି। ତେଣୁ ଟ୍ରାକ୍ଟର ସେଠୁ ଇଭାକୁଏସନ୍ ହେଉଛି, ତେଣୁ ଟିକେ ଅଳ୍ପ ଟାଇମ୍ ଟେକିଂ ହେବାର ସମ୍ଭାବନା ଅଛି। କଟନୀ ଛଟନୀର କୌଣସି ପ୍ରଶ୍ରୟ ଦେବୁନି, ତାକୁ ଦୃଢ଼ ହସ୍ତରେ ଦମନ କରିବୁ, କରୁଛୁ ମଧ୍ୟ।
ସରକାରୀ ମଣ୍ଡିରେ ଧାନ କିଣାବିକାକୁ ନେଇ ସାରା ରାଜ୍ୟରେ ଅବ୍ୟବସ୍ଥା ଲାଗି ରହିଛି। ଏହାର ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳର ଚାଷୀ। କଟନୀ ଛଟନୀକୁ ବିରୋଧ କରି ମଣ୍ଡିରେ ଧାନ ରଖି ରାସ୍ତାରେ ବସିଛନ୍ତି ଚାଷୀ। ଟାର୍ଗେଟ ଥାଇ ବି ମିଲର ଧାନ କିଣିବାକୁ ଆସୁନାହାନ୍ତି। ଆବଶ୍ୟକ ସଂଖ୍ୟକ ଗାଡ଼ି ଆସୁନଥିବାରୁ ଧାନ କଣ୍ଟା ହୋଇପାରୁନାହିଁ। ତେଣୁ ଜୟପାଟଣା ଭଳି ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳର ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରାସ୍ତାରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି।
ଚାଷୀଙ୍କର ଯେଉଁ ଦୁଃଖ, ଏ ଦୁଃଖଟାକୁ ବର୍ତ୍ତମାନ ହେଉଛି ସରକାର ଶୁଣୁନାହାନ୍ତି, ଏମଡି ମାନୁନାହାନ୍ତି। ତା ବିରୁଦ୍ଧରେ ବର୍ତ୍ତମାନ ହେଉଛି ରାସ୍ତାରୋକ। ସରକାର ଯଦି ମାନିବ, ଏମଡି ମାନିବ, ତାହେଲେ ନିଶ୍ଚିତ ଭାବରେ ହେଉଛି ରାସ୍ତା ଅବରୋଧ ହେବ, ନଚେତ ହେଉଛି ଆନ୍ଦୋଳନ ତୀବ୍ର ହେବ। ସେଥିପାଇଁ ସରକାର ଦାୟୀ।
ବେଳ ଥାଉ ଥାଉ ଧାନ କିଣାବିକାରେ ସୁବ୍ୟବସ୍ଥା ନହେଲେ, ପ୍ରଶାସନ ଚାଷୀଙ୍କ ସମସ୍ୟା ପ୍ରତି ଦୃଷ୍ଟି ନ ଦେଲେ ଏହି ଆନ୍ଦୋଳନ ଆଗକୁ ଆହୁରି ତୀବ୍ର ହେବ ବୋଲି ଚାଷୀ ଚେତାଇ ଦେଇଛନ୍ତି। ବରଗଡ଼ରୁ ଅନନ୍ତ ମୋଟାରୀ, ଜୟପାଟଣାରୁ ଶରତ ରାଉତ ଓ ଗୁଣପୁରରୁ ବିଜୟ ସୁନାମୁଦିଙ୍କ ରିପୋର୍ଟ, କନକ ନ୍ୟୁଜ୍।